ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଫଟାଫଟ ନଜର ପକାଇବା କ'ଣ ରହିଛି ଆଜି ସକାଳର ଆମ ରାଜ୍ୟ ଓଡ଼ିଶା, ଦେଶ ବିଦେଶର 30ଟି ବଡ଼ ଖବର, ସରକାର ନୂଆ ନିୟମ, ସରକାର ଯୋଜନା, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସହ କେଉଁ ଜିଲ୍ଲାରୁ ଭିଡ଼ିଓଟି ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ପ୍ରଥମ ଖବରଟି ରହୁଛି, ଚାଷୀଙ୍କ ପାଇଁ ଖୁସି ଖବର, 3 ବର୍ଷ ବଢ଼ିଲା କାଳିଆ ଯୋଜନା। ଚାଷୀମାନଙ୍କ ସହାୟତା ନିମନ୍ତେ ଆଗାମୀ 3 ବର୍ଷ ପାଇଁ କାଳିଆ ଯୋଜନାକୁ ବଢ଼ାଇଲେ ରାଜ୍ୟ ସରକାର। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଗୁରୁବାର ସନ୍ଧ୍ୟାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତେବେ 3 ବର୍ଷ ବଢ଼ିବାର ନେଇ 6029.70 କୋଟି ଖର୍ଚ୍ଚ ହେବ ବୋଲି ଜଣାପଡ଼ିଛି। ସୂଚନା ଥାଉ କି, ରାଜ୍ୟ ସରକାର କାଳିଆ ସହାୟତା ପ୍ରଦାନ କଟକଣାକୁ କୋହଳ ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଣିକି କାଳିଆ ଯୋଜନାରେ ସହାୟତା ଯେକୌଣସି ସମୟରେ ପାଇପାରିବେ ଚାଷୀ। ଭୂମିହୀନ ପରିବାରକୁ ତିନୋଟି କିସ୍ତିରେ 12,500 ମିଳୁଥିବା ବେଳେ 18 ଲକ୍ଷ ପରିବାର ଉପକୃତ ହେଉଛନ୍ତି। କାଳିଆ ଯୋଜନାରେ 2000 ଟଙ୍କାର ଅତିରିକ୍ତ ସହାୟତା ପାଇବେ ଭୂମିହୀନ ଚାଷୀ। ଏନେଇ ଆଜି ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟଟି ରହୁଛି, ଅହମ୍ମଦାବାଦ ବାରାଣସୀ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି, ଦେଶକୁ ଉପହାର ଦେବେ ଦୁଇଟି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସୁରଟ ଜିଲ୍ଲାର କାକରାପରା ପରମାଣୁ ଶକ୍ତି କେନ୍ଦ୍ରରେ ସମୁଦାୟ 1400 ମେଗାୱାଟ ଦକ୍ଷତା ବିଶିଷ୍ଟ ଦୁଇଟି ନୂତନ ପ୍ରେସରାଇଜଡ ହେଭି ୱାଟର ରିଆକ୍ଟର ଦେଶ ପାଇଁ ଉତ୍ସର୍ଗ କରିବେ। ଏଥିସହ ସେ ଗୁଜୁରାଟରେ ତାଙ୍କର ଦିନିକିଆ ଗସ୍ତରେ ଅନେକ ପ୍ରକଳ୍ପର ମୂଳଦୁଆ ସ୍ଥାପନ କରିବେ। ସୂଚନା ଥାଉ କି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାକରାପରା ପରମାଣୁ ଶକ୍ତି ଷ୍ଟେସନରେ ଦୁଇଟି ନୂଆ ୟୁନିଟ୍ ଉତ୍ସର୍ଗ କରିବେ ଏବଂ ଭାରତୀୟ ପରମାଣୁ ଶକ୍ତି ନିଗମ ଲିମିଟେଡ୍ ପକ୍ଷରୁ 22,500 କୋଟି ଟଙ୍କାରୁ ଅଧିକ ମୂଲ୍ୟରେ ନିର୍ମିତ KPS 3 ଏବଂ KPS 4 ପ୍ରକଳ୍ପ ଗୁଡ଼ିକର ସଞ୍ଚୟ କ୍ଷମତା 1400 ମେଗାୱାଟ ତଥା ଏହା ସବୁଠାରୁ ବଡ଼ ସ୍ୱଦେଶୀ PHWR ଅଟେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସିଲା ଆଇପିଏଲ୍ ମ୍ୟାଚ୍ ସୂଚୀ। ଆସନ୍ତା ମାର୍ଚ୍ଚ 22ରୁ ଆରମ୍ଭ ହେବ ଖେଳ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2024ର 17ତମ ସଂସ୍କରଣ ପାଇଁ ମ୍ୟାଚ୍ ଖେଳ ସୂଚୀ ଘୋଷଣା କରିଛି ବିସିସିଆଇ। ଏହି ମ୍ୟାଚ୍ର ପ୍ରଥମ ପର୍ଯ୍ୟାୟରେ ମାର୍ଚ୍ଚ 22ରୁ ଆରମ୍ଭ ହେବାକୁ ଥିବା ବେଳେ ଉଦ୍ଘାଟନୀ ମ୍ୟାଚ୍ରେ ବର୍ତ୍ତମାନର ଚେନ୍ନାଇ ସୁପର କିଙ୍ଗ ଚାମ୍ପିୟନ ଟିମ୍ ଓ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ମଧ୍ୟରେ ଖେଳାଯିବ। ତେବେ ଏହି ମ୍ୟାଚ୍ ଚେନ୍ନାଇରେ ଖେଳାଯିବାର ସୂଚନା ରହିଛି। ପରବର୍ତ୍ତୀ ଅପଡେଟଟି ରହୁଛି, କଲବଲ କଲାଣି ଖରା, ହିଟ୍ ୱେଭ୍ ନେଇ ଆଗୁଆ ସତର୍କ କଲା ଏସ୍ଆରସି। ଏବେଠୁ ଖରା ଏତେ କି ଘରୁ ବାହାରିବା ମୁସ୍କିଲ ହେଉଛି। ଫେବୃଆରୀରେ ଶୀତ ଯାଉ ଯାଉ ଖରା ମାଡ଼ି ଆସିଲାଣି। ଗଲା କିଛି ଦିନ ଧରି ଖରା କଲବଲ କରୁଛି। ଉତ୍ତରରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମ, ସବୁଠି ଖରାର ଦାଉ। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ତାତି ଆହୁରି ବଢ଼ିପାରେ। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ଆଉ କିଛି ଅଞ୍ଚଳରେ ତାତି ବଢ଼ିବାର ନେଇ ଆକଳନ କରିଛି ପାଣିପାଗ ବିଭାଗ। ଗତକାଲି ରାଜଧାନୀ ଭୁବନେଶ୍ୱରରେ ସର୍ବୋଚ୍ଚ ତାପମାତ୍ରା 36.4 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ 15ଟି ସହରର ତାପମାତ୍ରା 35 ଡିଗ୍ରୀ ଉପରେ ରହିଛି। ପରବର୍ତ୍ତୀ ଅପଡେଟଟି ରହୁଛି, ପଦ୍ମ ଧରୁ ଧରୁ ପ୍ରଦୀପଙ୍କ ପାୱାର ଶୋ, ଦକ୍ଷିଣ ଓଡ଼ିଶାରେ ଦବଦବା ଦେଖାଇଲେ ଗୋପାଳପୁର ବିଧାୟକ। ପ୍ରଦୀପଙ୍କ ପାୱାର ଶୋ। ଗତକାଲି ପଦ୍ମ ଧରିଲେ, ଆଜି ଗଞ୍ଜାମରେ ଦମ ଦେଖାଇଲେ। ଆଉ ପ୍ରଦୀପଙ୍କ ହାତ ଧରି ବିଜେପିରେ ସାମିଲ ହେଲେ ଗଣ୍ଡା ଗଣ୍ଡା ଶାସନ ଦଳ ନେତା। ଆଜି ଗଞ୍ଜାମରୁ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଗସ୍ତ ଅବସରରେ ଦକ୍ଷିଣ ଓଡ଼ିଶାରେ ଦବଦବା ଦେଖାଇଛନ୍ତି ପ୍ରଦୀପ। ରାଜନାଥଙ୍କ ସଭା ପୂର୍ବରୁ ଆମ୍ବପୁଆ କାଳୀ ମନ୍ଦିରଠାରୁ ବାହାରିଥିଲା ପ୍ରଦୀପଙ୍କ ବିଶାଳ ଶୋଭାଯାତ୍ରା। ପରବର୍ତ୍ତୀ ଅପଡେଟଟି ରହୁଛି, 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଟମାଟ ମାଡ଼। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଡାଠାରେ ଆୟୋଜିତ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଉପରକୁ ଟମାଟ ମାଡ଼ ହୋଇଛି। ଟମାଟ ମାଡ଼ କରିଥିବା ବ୍ୟକ୍ତି ଜଣକ କଂଗ୍ରେସର ଜଣେ କର୍ମୀ ବୋଲି କୁହାଯାଉଛି। ସମ୍ପୃକ୍ତ ବ୍ୟକ୍ତିଙ୍କ ଘର ବେଲଗୁଣ୍ଡା ବ୍ଲକରେ ଜଣାପଡ଼ିଛି। ଅପରାହ୍ନ 12ଟା ସମୟରେ ପାଣ୍ଡିଆନ ସ୍ୱତନ୍ତ୍ର ହେଲିକପ୍ଟର ଦ୍ୱାରା ବେଲଗୁଣ୍ଡାରେ ଓହ୍ଲାଇଥିଲେ। ସେଠାରୁ କାର୍ଯ୍ୟକ୍ରମ ସ୍ଥଳକୁ ଯିବାବେଳେ ହଠାତ୍ ଜଣେ ଯୁବକ ଫସି ଆସି ତାଙ୍କୁ ଟମାଟ ଫିଙ୍ଗିଥିଲେ। ଉପସ୍ଥିତ କର୍ମୀ ତଥା ପୋଲିସ ସମ୍ପୃକ୍ତ ଯୁବକକୁ କାବୁ କରି ନେଇଥିଲେ। ପରେ ବିଜେଡି କର୍ମୀମାନେ ସମ୍ପୃକ୍ତ ଯୁବକକୁ ପୋଲିସ ନିକଟକୁ ଘୋଷାଡ଼ି ନେଇ ନିର୍ଧୁମ ମାଡ଼ ମାରିଥିଲେ। ପରେ ପୋଲିସ ଯୁବକକୁ ଉଦ୍ଧାର କରି ଥାନାକୁ ନେଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୃଥିବୀ ଆଡ଼କୁ ମାଡ଼ି ଆସୁଛି ମହାକାଶରେ ଅକାମୀ ହୋଇଥିବା ERS-2 satellite. ଆଉ କିଛି ଘଣ୍ଟା ମଧ୍ୟରେ ଆର୍ଥ ରିମୋଟ ERS-2 satellite ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବ। ତେବେ ମହାକାଶକୁ ପଠାଇବାର ପ୍ରାୟ 30 ବର୍ଷ ପରେ ଏହା ତଳକୁ ଖସୁଛି। ତେବେ ପୃଥିବୀ ପୃଷ୍ଠଭାଗରେ ପଡ଼ିବ ନା ତାହା ବାୟୁମଣ୍ଡଳରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପରବର୍ତ୍ତୀ ଅପଡେଟଟି ରହୁଛି, ସୁନା ଦରକୁ ନେଇ ମିଳିଲା ଆଶ୍ୱସ୍ତି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 57,030 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 62,260 ଟଙ୍କାରେ ପହଞ୍ଚିଛି। ଅନ୍ୟପକ୍ଷରେ ଆଜି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ଓ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 58,500 ଟଙ୍କା ଓ 63,890 ଟଙ୍କାରେ ପହଞ୍ଚିଛି। ତ ଦର୍ଶକ ବନ୍ଧୁ, ଏହିଭଳି ଆମ ରାଜ୍ୟ ଓଡ଼ିଶା, ଦେଶ ଦୁନିଆର ଖବରକୁ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।